ପାଇଁ ମୁଁ ଏକା କାଫି, ତ ମୁଁ ଯିବା ଦରକାର ନାହିଁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର। ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାଁରେ।
ଅଙ୍କିତା, କ'ଣ ହେଇଛି ତମର? କାହିଁକି ଏମିତି ହସୁଛ?
ଆଜି ମୁଁ ପୁରା ଖୁସି। ମୋ ରାସ୍ତାର ସବୁ କଣ୍ଟା
ସତରେ ଅଙ୍କିତା, ତମେ ଗୋଟିଏ ଗୁଳିରେ ଦୁଇଟା ଶିକାର କରିଦେଲ।
ଏପଟେ ବିକି ମଲା, ସେପଟେ ରାକେଶ ଜେଲ୍ ଗଲା।
କ'ଣ ହେଲା ରାକେଶ? ସେ ଭଲ ପିଲାଟା ଥିଲା, ଜେଲ ଫେରୁଛି।
ଅଙ୍କିତା, କ'ଣ ହେଇଛି? ତମ ମାଇଣ୍ଡ ଡିଷ୍ଟର୍ବ ଥିଲା ଭଳିଆ ଲାଗୁଛି।
ନା, କିଛି ନୁହେଁ। ଗୋଟେ କଥା ଜାଣିଛ ରାଜ? କାଲି ରାକେଶ ଜେଲରୁ ଫେରୁଛି।
ଏଇଟା ଗୋଟେ କଥା?
ଆରେ ନା, ତମେ ରାକେଶକୁ ଜାଣିନ।
ଆରେ, ତମେ କାହିଁକି ଟେନସନ୍ ହଉଛ? ଯେମିତି ଆମେ ବିକିକୁ ମାରିଲେ, ସେମିତି ଆମେ ରାକେଶକୁ ମାରିଦେବା।
ରାକେଶକୁ ମାରିବା ଏତେ ସହଜ ନୁହଁ।
ହଉ ତାହେଲେ?
ତାକୁ ବଳରେ ନୁହେଁ, ବୁଦ୍ଧିରେ ମାରିବା ଦରକାର।
ତାର ଗୋଟେ ଭାଇ ଅଛି।
କଣ୍ଢେଇ।
କ'ଣ?
କ'ଣ ଆଜି ଆଇଟମ୍ ହବ?
ଆଳୁ ଆମ୍ବୁଲ ଝୋଳ।
ଆଉ କିଛି ମିଳିଲାନି ଯେ ଆଳୁ ଆମ୍ବୁଲ ଝୋଳ? ଛୁଆଟା ଖରାରେ ଶୁଖିଗଲା।
ଏ ଭାଇ, ଶୁଣୁ।
କ'ଣ ହେଇଛି?
ଆମ ହୁଣ୍ଡି ପାଇଁ ଗୋଟେ ବର ଠିକ କରିଛି, ଦେଖୁନ। ଭଲ ଦେଖାଯାଉନା, ଦେଖୁନ।
ବାସ୍, କୋଉଠୁ ପାଇଲୁ ତାକୁ?
ତତେ କ'ଣ ପାଇଁ ଦେଖାଯିବ?
ପୁରା ଏକ ନମ୍ବର।
ଏ ଦେଖ, ତ ବରକୁ ଦେଖ, ବହୁତ ବଢିଆ ହେଇଛି।
ତମ ମାନଙ୍କର ଆଉ କିଛି କାମ ନାହିଁ ନା?
ହେ ପ୍ରଭୁ, ଏମାନଙ୍କୁ ଏମିତି ସବୁଦିନ ପାଇଁ ଖୁସିରେ ରଖ। ପ୍ରକୃତରେ ଏମାନଙ୍କ ଖୁସିରେ ମୁଁ ଖୁସି।
ଆଉ ଆମେ ଯଦି ତା ଭାଇକି ମାରି ଦଉଛନ୍ତି, ତାହେଲେ ସେ ଆପେ ଆପେ ମରିଯିବ।
ବାସ୍, that's good idea. ଏଥର ତାକୁ ଜୀବନରୁ ମାରିଦେବା।
ତାହେଲେ ମୋତେ ଆଉ ଗୋଟେ ମର୍ଡର କରିବ।
ଆଜି ରାକେଶଟା ଜେଲରୁ ଫେରୁଛି, ସେ କଥା ଭାବିଲେ ଖୁସିରେ ପାଦ ତଳେ ଲାଗୁନି।
ଭାଇ।
ହଁ।
ରସୁଣ ସରିଯାଇଛି, ମନେ ଅଛି ନା?
ହଉ ଶୁଣୁ, ତୁ ବାକି ସବୁ ରେଡ଼ି ରାଡ଼ି କରି ରଖିଥା, ମୁଁ ଯାଉଛି, ରସୁଣ ନେଇକି ସାଙ୍ଗେ ସାଙ୍ଗେ ଆସିବି। ମୁଁ ଯଦି ରସୁଣ ଆଣିବା ପାଇଁ ବଜାର ଚାଲିଲି, ରାକେଶଟା ଡାଇରେକ୍ଟ ମୋ ଘରକୁ ପଳେଇ ଆସିବ, ତା ମୁହଁଟା ତ ମୁଁ ଯାଇପାରିବିନି। ନା ନା, ତୁ ଶୁଣୁ, କାମ କର, ତୁ ଯା, ମୁଁ ଘର ଭିତରେ ଅଛି।
ହଉ, ତୁ ଘରେ ରହ, ମୁଁ ଯାଉଛି ନେଇ ଆସୁଛି।
ଭାଇ, ଭାଇ, ମୋତେ ବଞ୍ଚେଇ ଦିଅ ଭାଇ, ସେ ମୋତେ ମାରିଦେବ।
ରହ, ନାରୀ ଅବଳା ଦୁର୍ବଳା ଶାନ୍ତଶିଷ୍ଟ ମଣିଷଟିଏ। ଆରେ, ମୁଁ ତ ତୋତେ
ଜାଣିଛି ଭାଇ, ତମର କିଛି ଦୋଷ ନାହିଁ, ସବୁ ଦୋଷ ତମ ଭାଇର। ସେଥିପାଇଁ ମୋତେ ତମକୁ ମାରିବାକୁ ପଡ଼ିଲା।
ଏ କଣ୍ଢେଇ, କଣ୍ଢେଇ ଭାଇ, ତୋର ସେ ପୁରୁଣା ଢାଞ୍ଚା ଗଲାଣି, ଯୋଉ ରଙ୍ଗ ଥିଲୁ ସେଇଭଳିଆ, ଟିକେ ବି ଚେଞ୍ଜ ନାହିଁ। କଣ୍ଢେଇ, ଏଇ ଟାଇମରେ କଣ୍ଢେଇ ବି କୁଆଡ଼େ ପଳେଇ ଯାଇଛି। ବେଶ। ବୁଝିଲୁ ଭାଇ, ଏତେ ଦିନ ପରେ ମୁଁ ଘରକୁ ଫେରିଛି, ତୋ ମନରେ ଟିକେ ବି ଖୁସି ନାହିଁ, ସେଇଭଳିଆ ମୁହଁକୁ ଶୁଖେଇ ବସିଛୁ। ବହୁତ ଦିନ ହେଲା ତୋ ସହିତ ମୁଁ ଖାଇନାହିଁ, ଆଜି ଆମେ ସାଙ୍ଗରେ ଖାଇବା। ମୁହଁକୁ ଶୁଖେଇ କ'ଣ କରିଛି ଦେଖନି, କେତେ ତୁ ଖଟୁଛୁ ଭାଇ। ଏ ଭାଇ, ଏ ଭାଇ, କ'ଣ ହେଲା ତୋର? ହଁ ଭାଇ, ଏ ଭାଇ, କଣ୍ଢେଇ, ଏ କଣ୍ଢେଇ, କୁଆଡ଼େ ଗଲା? ଭାଇର କ'ଣ ହେଲା ଦେଖିବ। ଏ ଭାଇ।
ପିଲାଟା ଝାଳ ନାଳ ହେଇକି ତଳେ ବସିକି ଖାଉଛି। ହଉ, ତୁ ଖା।
ଏ ଭାଇ, ଉଠ ଭାଇ, ଏ ଭାଇ।
ଭାଇ, ଆଉ ଭାତ ନାହିଁ। ଛୁଆ ଭାଇ ଖାଇବ ବୋଲି ମୁଁ ଜାଣିନଥିଲି, ନହେଲେ ରାନ୍ଧିଥାନ୍ତି। ତୁ ଟିକେ ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ରାନ୍ଧୁଛି, ଖାଇବୁ।
ହେ ଚୁପ୍, ପାଟି କରନା। ସେଟା ଛୋଟ ପିଲାଟା, ସେ ଖାଇବା କଥା ଖାଇଦେବ ହେଲା, ମୁଁ ପଛରେ ଖାଇଲେ ହବନି?
ଭାଇ, ଭାଇ, ତୋର କ'ଣ ହେଇଗଲା ଭାଇ?
କାନ୍ଦୁଛୁ ବୋଧେ? ଆଉ କାନ୍ଦ। ତ ଭାଇଟାକୁ ମାରିଦେଲି ରେ, ଏକା ଚଟାରେ ମଲାନି, ତିନି ଚଟା ମାରିଛି। ଦେହରେ ଆଉ ଶକ୍ତି ଅଛି ନା ସରିଯାଇଛି? ଶୁଣ, ଭାଇଟାକୁ ତ ମାରିଦେଲି, ଆଉ ତୋ ଭଉଣୀଟାକୁ ବଞ୍ଚେଇବାକୁ ଚାହୁଁଥିଲେ ବର୍ଦା ନଈ ପାଖକୁ ଆ। କିରେ, ଉତ୍ତର ଦଉନୁ, ଆସିପାରିବୁ ନା ଗାଡ଼ି ପଠେଇବି? ତା ଛଡ଼ା ତୁ ତ ମୋତେ ଭଲ ପାଉଥିଲୁ ନା? ଆସି ଦେଖିଦେଇ ଯା, ତୋ ଜାନୁ ଆଜି ଆଉ କାହା ସାଥିରେ ସଂସାର କରିବାକୁ ଯାଉଛି। ଆସିବୁ? ରହୁଛି, ବାଏ।
ସେମାନେ ତ ଭଉଣୀକି ନେଇଗଲେ ରାକେଶ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ ଅଟକେଇ ପାରିଲିନି ରାକେଶ, ମୁଁ ତାଙ୍କୁ ଅଟକେଇ ପାରିଲିନି।
ସମସ୍ତ ଭିଡ଼ିଓରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ସହିତ କିଛି ନା କିଛି ମେସେଜ୍ ଥାଏ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣ କ'ଣ ମେସେଜ୍ ପାଇଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ ଆଜ୍ଞା। ରହିଲି, ନମସ୍କାର।